ଚଳିତ ବର୍ଷ ବେଶ୍ ଧୁମଧାମରେ ଉଦ୍ଘାଟିତ ହୋଇଛି ବିରୂପା ମହୋତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗୋପୀନାଥପୁର। ଏହି ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁରଠାରେ 11ତମ ବିରୂପା ମହୋତ୍ସବ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଆଜିଠାରୁ 5 ଦିନ ଧରି ଅନୁଷ୍ଠିତ ହେବ। ଆୟୋଜକ ଭାବେ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ଆୟୋଜନ କରିଥିଲେ। ଆଜିର ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିଥିଲେ ପ୍ରଶାନ୍ତ କୁମାର କର। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ନ୍ୟାୟମୂର୍ତ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ମାନ୍ୟବର ବିଚାରପତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ମୁଖ୍ୟ ବକ୍ତା ଭାବେ କଲମଜିତ ଦାସ, ଉପଜିଲ୍ଲାପାଳ କଟକ, ଶିବ ମଲ୍ଲିକ, ତହସିଲ ସାଲେପୁର, ମହୋତ୍ସବର ମୁଖ୍ୟ ଦିଲୀପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ମାଟି ହେଉଛି ଉତ୍କଳ ଗୌରବ ମଧୁବାବୁଙ୍କ ମାଟି। ଏ ମାଟିରେ ଆମ୍ଭେମାନେ ଯୋଗଦେଇ ନିଜକୁ ଧନ୍ୟ ମନେ କରୁଥିବା ବେଳେ ଏ ମାଟିରେ ଯୋଗଦେଇ ନିଜକୁ ଗର୍ବିତ ମନେ କରୁଛୁ। ମଧୁ ମାଟିର ମହକ ଗାଥାକୁ ବଖାଣିଥିଲେ ଅତିଥିମାନେ। ଗୀତ, ନାଚ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଦୁଲୁକି ଉଠିଥିଲା ମଞ୍ଚ। ଜିଲ୍ଲା ଓ ଜିଲ୍ଲା ବାହାର କଳାକାରଙ୍କ ଦ୍ୱାରା ନାଚ ଗୀତକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହୋଇଥିଲା ଏହି ବିରୂପା ମହୋତ୍ସବ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଖୋର୍ଦ୍ଧା ବାଲିପାଟଣାରୁ ଲକ୍ଷ୍ମୀପ୍ରିୟା ଅନୁଷ୍ଠାନ, ଲକ୍ଷ୍ମୀ ଗୋଟିପୁଅ ନୃତ୍ୟ ଆଉ ବିରୂପା ମହୋତ୍ସବକୁ ଆସିକି ଆମକୁ ବହୁତ ଆନନ୍ଦ ଏବଂ ବହୁତ ଖୁସି ବି ଲାଗୁଛି। ଯାହା ହଉ, ଆମର ଏତିକି ଭାଗ୍ୟ, ଆମର ଯେ ସୌଭାଗ୍ୟ ଆମର, ଆମେ ଯାହା ମଧୁବାବୁଙ୍କର ମାନେ ଇଏରେ ଆମେ ସ୍ଥାନରେ ଆସି ଯାହା ପହଞ୍ଚି ପାରିଛୁ ଆଉ ବହୁତ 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 ଖୁସି ଲାଗୁଛି। ଯାହା ହଉ, କରିବୁ ଦେବୀ ବନ୍ଧ ନୃତ୍ୟ, ଏ ଗୋଟି ପୁଅର ଦେବୀ ବନ୍ଧ ନୃତ୍ୟ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ତେ ନମତସ୍ତେ ନମ ନମ ମା। ନେକ୍ସଟ କରିବୁ ଗୋଟେ ଜଗନ୍ନାଥଙ୍କ ଉପରେ ଭକ୍ତ ସାଲବେଗଙ୍କର ଆହେ ନୀଳଶୈଳ ପ୍ରବଳମତ ବାରଣ ଆଉ।
ନମସ୍କାର, ମୁଁ ଝୁନା, OSBD dance ଷ୍ଟୁଡ଼ିଓର କୋରିଓଗ୍ରାଫର। ଆମେ ଆଜି ଆସି ମଧୁମାଟି ମାନେ ବିରୂପା ମହୋତ୍ସବରେ ପହଞ୍ଚିଛୁ ଗୋପୀନାଥପୁରରେ। ବିରୂପା ମହୋତ୍ସବର ପ୍ରଥମ ଦିନର ପ୍ରଥମ ବର୍ଷରୁ ଆମେ ଆଜି 11ତମ ଦିବସରେ ପ୍ରଥମ ଦିନରେ ପହଞ୍ଚିଛୁ। ମାନେ ସେବେ ବି ପ୍ରଥମ ଥିଲୁ, ଆଜି ବି ପ୍ରଥମ ଅଛୁ, ଆଗକୁ ମଧ୍ୟ ରହିବୁ। ଏଇଟା ଆମର ଭରସା, ଆମର ବିଶ୍ୱାସ। କାହିଁକି ନା ବିରୂପା ମହୋତ୍ସବ ଆମକୁ ସେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ସବୁ କ୍ରେଡ଼ିଟ୍ରୁ ଗୋଟେ କ୍ରେଡ଼ିଟ୍ ଆପଣମାନଙ୍କୁ ମଧ୍ୟ ଯାଉଛି। ଆପଣମାନଙ୍କ ସହଯୋଗ ସକାଶେ ଆଜି ମିଡ଼ିଆ ପାର୍ଟନର ଭାଇମାନଙ୍କ ପାଇଁ ଆଜି ବିରୂପା ମହୋତ୍ସବ ଏତେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ସମସ୍ତେ ଜାଣିପାରିଛନ୍ତି ବିରୂପା ମହୋତ୍ସବ ଗୋଟେ ଅନ୍ୟତମ ମହୋତ୍ସବ, ଯେଉଁଥିପାଇଁ ଆମେମାନେ ଏକାଠି ହେଇଛୁ। ଆପଣ ଆମେ ସମସ୍ତେ ଏକାଠି ହେଇଛୁ। ମଧୁମାଟି ଆଜି ପବିତ୍ର ହେଇଯାଇଛି। ମଧୁମାଟିରେ ଆମେ ପହଞ୍ଚି ଆମେ ମଧ୍ୟ ବହୁତ ଗର୍ବିତ ଅନୁଭବ କରୁଛୁ।
କୁମାର କର, ବିରୂପା ମହୋତ୍ସବ କମିଟିର ଉପଦେଷ୍ଟା। ବିରୂପା ମହୋତ୍ସବ ବିରୂପା ତଟରେ ମଧୁ ମାଟିରେ ଆଜି ଆରମ୍ଭ ହୋଇଛି, ଯାହା ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ମଧୁବାବୁଙ୍କର ଜନ୍ମଦିବସ ଆଗାମୀ 28 ତାରିଖ ଅଛି, ସେଇଦିନ ଏହାର ଉଦଯାପନ ଦିବସ ହେବ। ତେଣୁ ଏଇ କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ଅଣକୋଣରୁ ବହୁ କଳାକାରମାନେ ଆସିବେ ଏବଂ ମଧୁବାବୁଙ୍କ ସମ୍ବନ୍ଧରେ ସବୁଦିନ ଯେଉଁ ଆଲୋଚନା ରହିବ ଏ ସଭାରେ, ସେଇ ଆଲୋଚନା ବା ସେଇ ସଭାରେ ଯେଉଁ ବକ୍ତବ୍ୟ ମିଳିବ ଆମକୁ, ଆମ ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କୁ ପ୍ରଭାବିତ କରିବ ନିଶ୍ଚିତ। ସେ କାର୍ଯ୍ୟକ୍ରମ ରହିଛି, ପ୍ରତିଦିନ ସଭାର କାର୍ଯ୍ୟକ୍ରମ ରହିଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆମର ନ୍ୟାୟମୂର୍ତ୍ତିମାନେ ଆସିବେ ଏବଂ ଆମର IAS ଅଫିସରମାନେ, IPS ଅଫିସରମାନେ, IRS ଅଫିସରମାନେ ମଧ୍ୟ ଏଥିରେ ଏହି ସଭାରେ ଭାଗ ନେବେ ବୋଲି ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି।
ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.